ସୁବର୍ଣ୍ଣରେଖା ବହୁମୁଖୀ ଜଳସେଚନ ପ୍ରକଳ୍ପ ଅଧୀନରେ ଜଳେଶ୍ୱର ନିର୍ମାଣାଧୀନ ଥିବା କେନାଲ କାମକୁ ଶ୍ରୀରାମପୁର ଓ ଶିଖରପୁର ପଞ୍ଚାୟତର ଚାଷୀମାନେ ତୀବ୍ର ବିରୋଧ କରୁଥିବାରୁ ଏହାର ସମାଧାନ ପାଇଁ ଜଳେଶ୍ୱର ତହସିଲ ଅଧୀନ ଶ୍ରୀରାମପୁର ପଞ୍ଚାୟତର ନାରାୟଣପୁର ମହାଦେବ ମନ୍ଦିର ପରିସରରେ ବିଭାଗୀୟ ଅଧିକାରୀ ଓ ଶ୍ରୀରାମପୁର ଓ ଶିଖରପୁର ପଞ୍ଚାୟତର ଜମି ହରାଉଥିବା ଚାଷୀମାନଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନାରାୟଣପୁର, ଶ୍ରୀକଣ୍ଠପୁର ଓ ବଳଭଦ୍ରପୁର ଗାଁର ଚାଷୀ ତଥା ଜନସାଧାରଣ ଉପସ୍ଥିତ ଥିବାବେଳେ ବିଭାଗୀୟ ସହକାରୀ ଯନ୍ତ୍ରୀ କଲିମୂଳା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅଧୀକ୍ଷକ ଯନ୍ତ୍ରୀ ଅନିରୁଦ୍ଧ ପୃଷ୍ଟି, ଉପଖଣ୍ଡ ଯନ୍ତ୍ରୀ ଶାଶ୍ୱତ ସାମଲ, ସହକାରୀ ଯନ୍ତ୍ରୀ କିଶନ ହାଁସଦା, ଠିକାଦାର ଅନିରୁଦ୍ଧ ସାହୁଙ୍କ ସମେତ ଅନ୍ୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଚାଷୀ ତଥା ଅଞ୍ଚଳବାସୀଙ୍କ ତରଫରୁ ସମାଜସେବୀ ମିହିର ଆଚାର୍ଯ୍ୟ, ଶ୍ରୀରାମପୁର ସମିତି ସଭ୍ୟ ଗୋପାଳ ସାମଲ, ହିମାଂଶୁ ଜେନା, ମଧୁସୂଦନ ବେହେରା, ମନୁ ପରିଡ଼ା, ମୃତ୍ୟୁଞ୍ଜୟ ଜେନା ପ୍ରମୁଖ କେନାଲ କାମ ଯୋଗୁଁ ଏହି ଦୁଇ ପଞ୍ଚାୟତର କ୍ଷତି ହେବ ବୋଲି ଦୃଢ଼ ଯୁକ୍ତି ଉପସ୍ଥାପନା କରିଥିଲେ।
ଆମେ ଯେତେବେଳେ ଆସିକି ତାର ଆଲାଇନମେଣ୍ଟ ଫିକ୍ସ କଲୁ, ଆଉ ଲୋକମାନେ ତୀବ୍ର ବିରୋଧ କଲେ ଏବଂ ବିରୋଧ କରିବା ପାଇଁ ସେମାନେ ଆଗକୁ ଆସିକିରି ଆଜି ଗୋଟେ ସେଥିପାଇଁ ତାଙ୍କ ସହିତ ଗୋଟେ ମିଟିଂ ମଧ୍ୟ ହେଇଥିଲା। ସେ ମିଟିଂରେ ମଧ୍ୟ ସେମାନେ ସେଇ କଥା ଦୋହରାଇଲେ ଯେ ତାଙ୍କର ଜମି ବହୁ ସମୟରେ ଜଳାର୍ଣ୍ଣବ ରହୁଛି ଏବଂ ସୁବର୍ଣ୍ଣରେଖାର ପାଣି ବର୍ଷା ଦିନରେ ମଧ୍ୟ ଏଥିରେ ପ୍ରବେଶ କରୁଛି। ପାଖରେ ଗୋଟେ ନାଳ ଅଛି, ଯଦ୍ୱାରା କି ତାଙ୍କର ଚାଷ ଜମି ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୁଏ। ତେଣୁ ସେମାନେ କେନାଲ କରିବା ପାଇଁ ତୀବ୍ର ବିରୋଧ କରୁଛନ୍ତି।
ଚାଷୀମାନଙ୍କର ମୁଖ୍ୟ ଦାବି ହେଉଛି, ଯେହେତୁ ଚାଷ ଜମି ସବୁ ନଷ୍ଟ ହେଉଛି ଏବଂ ସୁବର୍ଣ୍ଣରେଖା ନଦୀଟା ଯେଉଁ କେନାଲ ଯାଉଛି ତାର ପାଖାପାଖି ଏରିଆ ଭିତରେ ଯାଉଛି ଏବଂ ପାଖରେ ଗୋଟେ କାଉମାରୀ ଖାଳ ମଧ୍ୟ ଯାଉଛି। ମୁଁ ଭାବୁଛି ଏବଂ ଲୋକଙ୍କର ମତ ଯାହା ଅଛି ଯେ ଏଇଟା ଗୋଟେ ରଙ୍ଗ ୱେରେ କେନାଲଟା ତିଆରି ହେଉଛି, ସେଇଥିପାଇଁ ଚାଷୀ ତାଙ୍କର ସମସ୍ୟା ନେଇକି ବିରୋଧ କରୁଛନ୍ତି।
ଶେଷରେ ସୁବର୍ଣ୍ଣରେଖା ବହୁମୁଖୀ ଜଳସେଚନ ପ୍ରକଳ୍ପ କର୍ତ୍ତୃପକ୍ଷ ନିରାଶ ହୋଇ ଫେରିଥିବା ଜଣାପଡ଼ିଛି।
ଆମେ ସେଥିରେ chief engineer, executive engineer, EIC Bhubaneswar, Anu Garg ଥିଲେ ସେତେବେଳେ ସଚିବ, ତାଙ୍କୁ ଆମେ ୱିଥ୍ MLA ସମସ୍ତେ ଯାଇକି ସେଠି ଦେଇଥିଲୁ, ସବୁ କମ୍ପ୍ଲେନ୍ ଦେଇଥିଲୁ ଯେ ଏ କେନାଲର ଆବଶ୍ୟକତା ନାହିଁ। ଯେହେତୁ ଆମର ପୂର୍ବ ପାଖରେ ଅଛି କ'ଣ ନା ସୁବର୍ଣ୍ଣରେଖା ନଦୀ ଅଛି ଏବଂ ପଶ୍ଚିମ ପାଖରେ ଯେଉଁ ଅଛି ବଡ଼ଖାଳ, ଇଏ 100 ମିଟର 150 ମିଟର ଡିଷ୍ଟାନ୍ସ ଭିତରେ ରହୁଛି। ବର୍ଷା ଦିନରେ ଆମେ ଏଠି ଭାସିଯିବୁ, ପୁରା ବନ୍ୟା ସମୟରେ ଭାସିଯିବୁ। ତେଣୁ ଆମେ ଏ ଚାଷୀମାନେ ଏବଂ ଏ ଲୋକ, ଗାଁର ଲୋକ ସମସ୍ତେ ବିରୋଧ କରୁଛନ୍ତି ଏ କେନାଲ ଏଠି କରେଇ ଦେବୁ ନାହିଁ ବୋଲି।
ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।